ମାଲକାନଗିରି ମେଡିକାଲ ଏସ୍ଏନ୍ସିୟୁରେ ନର୍ସଙ୍କ ଟିକଟକ୍ ଭିଡିଓ ମାମଲା। 4 ନର୍ସଙ୍କୁ ବାଧ୍ୟତାମୂଳକ ଛୁଟି। ତଦନ୍ତ ନ ସରିବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ନ ଦେବାକୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାର ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲା। 5 ଦୋଷୀଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଲେ ଖଲିକୋଟ ଏଡିଜି କୋର୍ଟ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଭାବନୀୟ ଘଟଣା। ଚିଲିକା କୂଳରେ ପୋତିଦେଲେ ବାତ୍ୟା ବେଳେ ରିଲିଫ ପାଇଁ ଆସିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୂଡ଼ା। ବିପନ୍ନଙ୍କୁ ନ ବାଣ୍ଟି ପ୍ରଶାସନ ପୋତି ଦେଇଥିବା ଅଭିଯୋଗ। ମହଙ୍ଗା ପଡ଼ିଲା କମେଣ୍ଟ ମରା। ଯାଜପୁର ଜିଲ୍ଲା ବ୍ୟାସନଗରରେ ଯୁବକଙ୍କୁ କାବୁ କରି ଜୋତାରେ ପିଟିଲେ ମହିଳା। ଉଦ୍ଧାର କରି ଗିରଫ କଲା ପୋଲିସ।